ଆଜି ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନର ପରିଚାଳନା କମିଟି ବୈଠକ, ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହେଇଛି। ମୁଁ ଆପଣମାନଙ୍କୁ ସେଇ ଉପରେ ସୂଚନା ଦେବି। ଦୁଇଟି ପ୍ରସଙ୍ଗ ଉପରେ ବିସ୍ତୃତ ଭାବରେ ଆଲୋଚନା ହେଇଥିଲା ଏବଂ ପାଖାପାଖି 4ରୁ 4.5 ଘଣ୍ଟା ଆଲୋଚନା ହେଇଛି ବିଭିନ୍ନ ପ୍ରସଙ୍ଗ ଉପରେ। କିନ୍ତୁ ଦୁଇଟି ପ୍ରସଙ୍ଗ ଯେଉଁଟା ଆଲୋଚନା ହେଇଥିଲା, ଗୋଟେ ହେଲା ବଜେଟ୍। ଶ୍ରୀ ଜଗନ୍ନାଥ ମନ୍ଦିରର 2024-25 ପାଇଁ ଆର୍ଥିକ ବର୍ଷ ପାଇଁ ଯେଉଁ ବଜେଟ୍ ଅଟକଳ ଅଛି, ତା ଉପରେ ଆଲୋଚନା ହେଇଥିଲା। ତା ଉପରେ ମୁଁ ଆପଣଙ୍କୁ ସୂଚନା ଦେବି। ଚଳିତ ବର୍ଷ 2024-25 ପାଇଁ 413 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି ଏବଂ 413 କୋଟି ଯେଉଁ ବ୍ୟୟ ଅଟକଳ କରାଯାଇଛି, ସେଇଥିରେ 103 କୋଟି, 103 କରୋଡ଼ର ଫିସ୍କାଲ ସରପ୍ଲସ୍ ବା ବଳକା ବଜେଟ୍ ଆମର ହେଇଛି। 103 କୋଟିର ବଳକା ବଜେଟ୍ ହେଇଛି। ଗତକାଲି ଯେତେବେଳେ ସୂଚନା ଆପଣ ପାଇଥିବେ, ହୁଏତ କମ୍ ଥିବ। ଏବେ ଆଜି 77 ଥିଲା। ପୂର୍ଣ୍ଣାଙ୍ଗ ବଜେଟ୍ ଯେହେତୁ ଆଜି ଆଲୋଚନା ହେଲା ପରେ ହେଇଛି, 103 କୋଟିର ବଳକା ବଜେଟ୍ ଏବଂ 413 କୋଟିର ପୁରାପୁରି ବାର୍ଷିକ ଆୟ ବ୍ୟୟ ଉପରେ ହିସାବ ହେଇଛି। ଏବଂ ଏହା ସହିତ ରାଜ୍ୟ ସରକାର ଚଳିତ ବର୍ଷ କର୍ପସ ପାଣ୍ଠି ପାଇଁ ଆମର ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନକୁ 500 କୋଟି ଟଙ୍କା ବା 500 କରୋଡ଼ର ପ୍ରାବଧାନ ରଖିଛନ୍ତି, ଯେଉଁଟାକି ଏବେ ବଜେଟ୍ ଅଧିବେଶନ ଚାଲିଛି ଆସେମ୍ବଲିର, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ତାକୁ ପାଇବୁ। ତେଣୁ ସେଇ 500 କୋଟି ଯଦି ଆମେ ନେବା, 500 ପ୍ଲସ୍ 413 ମିଶିଲେ 913 କୋଟି ଟଙ୍କା ହେବ। ସେଇ 500 କୋଟି ଆମର ଯେଉଁ ଆସିବ, କର୍ପସ ଫଣ୍ଡ ହିସାବରେ ରହିବ, ଯେଉଁଥିରୁ ସୁଧ ଯାହା ଆୟ ହେବ ତାକୁ ଆମର ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନରେ ବ୍ୟବହାର କରାହେବ। ଏବଂ ସେଇ 500 କୋଟି ଯଦି ଆମେ ମିଶେଇ ଦେବା, ତାହେଲେ 603 କୋଟିର ବଳକା ବଜେଟ୍ ହେବ, 500 କ୍ରୋର୍ସ ମିଶିଲା ପରେ। କିନ୍ତୁ 500 କ୍ରୋର୍ସକୁ ଆମେ ଛାଡ଼ିଦେବା ଯଦି, 413 କୋଟି, ଯେଉଁଥିରେ 103 କୋଟି ବଳକା ବଜେଟ୍ ହେଲା ବଜେଟ୍ ସମ୍ବନ୍ଧରେ। ଏବଂ ସେଥିପାଇଁ କର୍ପସ ପାଣ୍ଠିର ପ୍ରାବଧାନ କରିଥିବାରୁ ଆଜି ମ୍ୟାନେଜିଂ କମିଟି ରାଜ୍ୟ ସରକାରଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ମଧ୍ୟ ରଖିଛନ୍ତି। ଦ୍ୱିତୀୟ ଜିନିଷ ଯେଉଁଟା ଆପଣ ହୁଏତ ଶୁଣିବା ପାଇଁ ଆଗ୍ରହ ଥିବ, ଯେଉଁଟା ଆଡ଼ପ ପହଣ୍ଡି ବିଜେ ଅଘଟଣ ସମ୍ବନ୍ଧରେ, ସେଇ ବିଷୟରେ ଆଲୋଚନା କରିବା ପୂର୍ବରୁ ମୁଁ ଯେଉଁ ଅଲଗା ଯେଉଁ ଆଲୋଚନା ହେଇଛି ତା ଉପରେ ସମ୍ୟକ ଭାବରେ ସୂଚନା ଦେଇଦେଉଛି, ତାପରେ ଆମେ ସେ ଉପରେ ଆଲୋଚନା କରିବା। ମୁଁ କହିବି, ଗୋଟେ ପରେ ଗୋଟେ ଆସୁଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ଉପରେ ବିଶେଷ ଭାବରେ ଆଲୋଚନା ହେଲା। ଆପଣମାନେ ଜାଣିଛନ୍ତି, ଯେତେ ବି ଆଗନ୍ତୁକ ଭକ୍ତ ଅଛନ୍ତି, ଶ୍ରୀମନ୍ଦିରରେ ଯଦି ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରିପାରିବେ, ତା ଉପରେ ସମସ୍ତେ ଖୁସି ହେବେ। ପରମ୍ପରା ଏବଂ ସେବା ପୂଜାରେ ବାଧା ବା ବ୍ୟାଘାତ ନ ହେଇକରି ଏଇସବୁ ଜିନିଷ କରିବା ପାଇଁ ଜିଲ୍ଲାପାଳ ବା ଉପମୁଖ୍ୟ ପ୍ରଶାସକ, ଏସ୍ପି ପୁରୀ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଅଧିକୃତ କରିଛନ୍ତି ମ୍ୟାନେଜମେଣ୍ଟ କମିଟି। ସବୁ ସେବା ସମ୍ପୃକ୍ତ ନିଯୋଗ ସାଙ୍ଗରେ ଆମେ କଥା ହେବୁ ଏବଂ କିଛିଟା ଆମେ ନୂଆ ବ୍ୟବସ୍ଥା କରିବା ପାଇଁ ଯାଉଛୁ, ଯେଉଁଟାକି ପ୍ରାରମ୍ଭିକ ଆଲୋଚନା ଆମେ ଇତିମଧ୍ୟରେ କରିସାରିଛୁ। ଆମର ଇଞ୍ଜିନିୟରିଂ କନସଲଟାଣ୍ଟ ଯେଉଁମାନେ ଅଛନ୍ତି, ନାଟ୍ୟ ମଣ୍ଡପରେ ଯେଉଁ ଅନଧିକାର ଭାବରେ ଯେତେ ଆଲମିରା କିମ୍ବା ସିନ୍ଦୁକ ହେରିକା ଅଛନ୍ତି, ତାକୁ କଢ଼ାଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେବକମାନଙ୍କ ସହିତ କଥା ହେଲା ପରେ, ସତୀଶା ନିଯୋଗ ଏବଂ ସେବା ସମ୍ପୃକ୍ତ ନିଯୋଗ ସହିତ କଥା ହେଲା ପରେ ତାର ଗୋଟେ ଶୃଙ୍ଖଳିତ ବ୍ୟବସ୍ଥା କରାଯିବ, ଯେଉଁଥିରେ କି ଯେଉଁମାନେ ମହିଳା ଅଛନ୍ତି, ଛୋଟ ଶିଶୁ ଅଛନ୍ତି କିମ୍ବା ବୟସ୍କ ଲୋକ ଅଛନ୍ତି, ବୃଦ୍ଧ ବୃଦ୍ଧା ଅଛନ୍ତି, ତାଙ୍କ ପାଇଁ ଅଲଗା ଗୋଟେ ଧାଡ଼ି ବ୍ୟବସ୍ଥା ହେବ ଏବଂ ପୁରୁଷମାନଙ୍କ ପାଇଁ ଅଲଗା ଧାଡ଼ି ବ୍ୟବସ୍ଥା ହେବ। କିଭଳି ଭାବରେ ଯିବେ, କିଭଳି ଭାବରେ ବାହାରିବେ, କିଭଳି ଭାବରେ ଟିକେ ଏଲିଭେସନ ରହିବ, ଯଦ୍ୱାରା କି ମହାପ୍ରଭୁଙ୍କୁ ବା ଠାକୁର ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଲୋକମାନେ ଦେଖିପାରିବେ ବାହାର କାଠ ପୂର୍ବରୁ ନାଟ୍ୟ ମଣ୍ଡପରେ, ତାର ବ୍ୟବସ୍ଥା କରିବା ପାଇଁ ଆମେ ଏବେ ସୁଚିନ୍ତିତ ଯୋଜନା ପ୍ରସ୍ତୁତ କରୁଛୁ। ଏହି ଯୋଜନାକୁ କାର୍ଯ୍ୟକାରୀ କରିବା ପୂର୍ବରୁ ଆମେ ସେବାୟତ ନିଯୋଗ ସାଙ୍ଗରେ କଥା ହେବୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ କରାହେବ। ଏବଂ ନାଟ୍ୟ ମଣ୍ଡପକୁ ବାତାନୁକୂଳିତ ବା ଏୟାର କଣ୍ଡିସନିଂ କରିବା ପାଇଁ ମଧ୍ୟ ପ୍ରସ୍ତାବକୁ ଆଜି ମ୍ୟାନେଜିଂ କମିଟି ଅନୁମୋଦନ କରିଛନ୍ତି। ଆମେ ଏହାକୁ ଏଏସ୍ଆଇ ଏବଂ ସମସ୍ତଙ୍କ ସାଙ୍ଗରେ କଥା ହେଲା ପରେ କରିବୁ। ନୀତି ଶୃଙ୍ଖଳା ଉପରେ ମଧ୍ୟ ଆଲୋଚନା ହେଇଥିଲା। ସେବକ ନିଯୋଗ ସାଙ୍ଗରେ ସମନ୍ୱୟ ଏବଂ ସଂଯୋଜନା କିଭଳି ଭାବରେ ରହିବ, ନୀତି ସବ୍ କମିଟି ବୈଠକର ଆୟୋଜନ କରିବା ପାଇଁ, ନିୟମିତ କରିବା ପାଇଁ ପରାମର୍ଶ ଦିଆଯାଇଛି। ଜିଲ୍ଲାପାଳ ବା ଉପମୁଖ୍ୟ ପ୍ରଶାସକଙ୍କୁ ଅନୁରୋଧ କରାଯାଇଛି ଯେ ଅନ୍ତତଃ ପକ୍ଷେ ମାସକରେ ଥରେ ସେ ନିଜେ ତାକୁ ପରିଚାଳନା କରିବେ ଏବଂ ଯେତେବେଳେ ମୁଖ୍ୟ ପ୍ରଶାସକ ଅଛନ୍ତି, ତାକୁ ମଧ୍ୟ ସେଇଠି ମୁଁ ନିଜେ ସେଇଠି ରହିବି। ଦିବ୍ୟାଙ୍ଗ ଏବଂ ବୃଦ୍ଧ ବୃଦ୍ଧାମାନଙ୍କର ଦର୍ଶନ ବ୍ୟବସ୍ଥା ଉପରେ ମଧ୍ୟ ଆଲୋଚନା ହେଇଥିଲା। ସେଥିପାଇଁ ଆମେ କ'ଣ କରିପାରିବୁ, ତା ଉପରେ ଆମେ ଆଲୋଚନା କରିକି ବ୍ୟବସ୍ଥା କରିବା ପାଇଁ ଯାଉଛୁ। ଶ୍ରୀମନ୍ଦିର ପ୍ରଶାସନର ନିଜସ୍ୱ ଏଫ୍ଏମ୍ ଚ୍ୟାନେଲ ପ୍ରତିଷ୍ଠା ପାଇଁ ମ୍ୟାନେଜିଂ କମିଟି ନୀତିଗତ ଭାବରେ ଅନୁମୋଦନ କରିଛନ୍ତି ଆଜି। ଆଗାମୀ ଦିନରେ ଏ ସମ୍ବନ୍ଧରେ ପ୍ରଚାର ପ୍ରସାର ସବ୍ କମିଟି ଏବଂ ଅନ୍ୟାନ୍ୟ ସମ୍ପୃକ୍ତ ବ୍ୟକ୍ତିମାନଙ୍କ ସାମ୍ନା ବିସ୍ତୃତ ଆଲୋଚନା କରି ଆମେ ପଦକ୍ଷେପ ନେବୁ। ସେବାୟତ କଲ୍ୟାଣ ଉପରେ ବିସ୍ତୃତ ଭାବରେ ଆଲୋଚନା ହେଲା। ଯେଉଁମାନେ ଆମର ମ୍ୟାନେଜିଂ କମିଟିରେ ସେବାୟତ ବନ୍ଧୁମାନେ ଅଛନ୍ତି, ପ୍ରତିନିଧି ଅଛନ୍ତି, ସେମାନେ ଏହା ଉପରେ ଗୁରୁତ୍ୱ ଆରୋପ କରିଥିଲେ।
ଆମର ଯେଉଁ ସେବାୟତମାନଙ୍କୁ ବା ନିଡି ସେବାୟତ ବନ୍ଧୁମାନଙ୍କୁ ଫାଇନାନ୍ସିଆଲ ହେଲ୍ପ ଦରକାର ବା ହେଲ୍ଥ ଇନ୍ସୁରାନ୍ସ ଅଛି, ଯେଉଁମାନେ ତାଙ୍କ ସେବାୟତ ପରିବାର ଯେଉଁମାନେ ମେରିଟୋରିୟସ୍ ବଏଜ୍ ଆଣ୍ଡ ଗର୍ଲସ ଅଛନ୍ତି ତାଙ୍କୁ ସ୍କଲାରସିପ୍ର ବ୍ୟବସ୍ଥା ପାଠ ପଢ଼ିବା ପାଇଁ। ଏବଂ ଆଉ ଗୋଟେ ସେମାନେ ପ୍ରସ୍ତାବ ରଖିଥିଲେ ଯେ ସେବାୟତ ପରିବାର ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ସ୍ପୋର୍ଟସ ବା ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି କରୁଛନ୍ତି, ରେସଲିଂ ହଉ, ବଡି ବିଲ୍ଡିଂ ହଉ, ତାଙ୍କୁ କିଛିଟା ପ୍ରୋତ୍ସାହନ ରାଶି ଦେବା ପାଇଁ କରାହେଇଛି। ତା ପାଇଁ ଆମେ ଗୋଟେ SOP ବନେଇବୁ ଏବଂ ସେହି ସହାୟତା ରାଶି ତାଙ୍କୁ ଦେବାର ବ୍ୟବସ୍ଥା କରିବୁ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିଜେ ପୁରୀଙ୍କର ଜମି ଜମା ସମ୍ବନ୍ଧରେ ଆଲୋଚନା ହେଇଥିଲା। ଆପଣମାନଙ୍କୁ ସୂଚନା ନିମନ୍ତେ ମୁଁ କହିବି, ଆମେ ତାଙ୍କ ଯାହା ଆମର ରେଭିନ୍ୟୁ ଇନକମ୍ ଇତିମଧ୍ୟରେ ବଢ଼ି ସାରିଛି ଏବଂ there is a significant increase in the revenue income. ଆମେ ତାକୁ ଆଗାମୀ ଦିନରେ ଆହୁରି ବୃଦ୍ଧି କରିବା ପାଇଁ ଚେଷ୍ଟା କରିବୁ। ଓର୍ସାକ ଯେଉଁଟା ଆପଣ ଜାଣିଛନ୍ତି ରାଜ୍ୟ ସରକାରଙ୍କ ଗୋଟେ ସଂସ୍ଥା, ଓର୍ସାକ ସହାୟତାରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିଜେ ପୁରୀଙ୍କର ଜମି ଜମା ଯେତେ ଅଛି, ଜମି ଗୁଡ଼ିକ ଅଛି, ତାର ଗୋଟେ GPS survey କରାଯିବ ଏବଂ ଶ୍ରୀମନ୍ଦିର ପ୍ରଶାସନର ବି ରେକର୍ଡସ ଗୁଡ଼ିକର ଡିଜିଟାଲାଇଜେସନ କରାଯିବ ଏବଂ ଅନ୍ୟାନ୍ୟ ବହୁତ ବିଷୟ ଆଲୋଚନା ହେଲା। ଆମେ ଆପଣଙ୍କୁ ପ୍ରେସ୍ ନୋଟ୍ ଜରିଆରେ ଜଣାଇବୁ। ଏବେ ଆପଣମାନେ ହୁଏତ ଜାଣିବା ପାଇଁ ଚାହିଁଥିବେ, ଆଡ଼ପ ପହଣ୍ଡି ବିଜେ ଅଘଟଣ ଯେଉଁଟା ହେଇଥିଲା ତା ଉପରେ ବିସ୍ତୃତ ଭାବରେ ଆଲୋଚନା ହେଲା, ବହୁତ ଲମ୍ବା ଆଲୋଚନା ହେଲା ଏବଂ ସମସ୍ତଙ୍କର ଆମେ ପରାମର୍ଶ ମଧ୍ୟ ଶୁଣିଲୁ।
ସାର୍, ଟିକେ ତା ପୂର୍ବରୁ ଏଇ ଯୋଉ ପଥର ଖଣି ଉପରେ କିଛି, ଖୋର୍ଦ୍ଧାର ପଥର ଖଣି ଉପରେ କିଛି ଆଲୋଚନା ହେଲା କି?
ମୁଁ କହିବି, ସେଇଟା କହିଲି ଯେମିତି ରେଭିନ୍ୟୁ ଇନକମ୍ ବଢ଼ାଇବା ପାଇଁ ଆମେ ଚେଷ୍ଟା କରୁଛୁ। ଆମେ ଆଡ଼ପ ମଣ୍ଡପ ଆଡ଼ପ ପହଣ୍ଡି ବିଜେର ଯେଉଁ ଅଘଟଣ ହେଇଥିଲା ସେଥିପାଇଁ ଆମେ ନିଶ୍ଚିତ ଭାବରେ ଦୁଃଖ ପ୍ରକାଶ କରୁଛୁ, ଆମେ କ୍ଷମା ପ୍ରାର୍ଥନା ମଧ୍ୟ କରୁଛୁ। ଏଭଳି ଅଘଟଣ ଯେମିତି ପୁନରାବୃତ୍ତି ନ ହୁଏ ସେ ଉପରେ ପରିଚାଳନା କମିଟି ବିଶେଷ ଭାବରେ ଗୁରୁତ୍ୱ ଆରୋପ କଲେ। ଯେଉଁ କମିଟି 3 ଜଣିଆ କମିଟି ଗଠନ ହେଇଥିଲା, ସେମାନେ ନିର୍ଦ୍ଦିଷ୍ଟ ଭାବରେ କିଛିଟା ଦେଇଛନ୍ତି ଘଟଣାର କାରଣ ସମ୍ବନ୍ଧରେ। ମୋବାଇଲ ଫୋନର ବ୍ୟବହାର ହେଇପାରେ, ଉତ୍ତମ ସମନ୍ୱୟ ନଥାଇପାରେ, କିମ୍ବା ଅଭିଜ୍ଞ ଯେଉଁମାନେ ସେବାୟତ ବନ୍ଧୁମାନେ ଥିବା କଥା ତାଙ୍କର କିଛିଟା ପରିଚାଳନାଗତ ତ୍ରୁଟି ଥାଇପାରେ ବୋଲି କହିଛନ୍ତି। କିନ୍ତୁ ପରିଚାଳନା କମିଟି କହିଲେ ଯେ ସେମାନଙ୍କୁ ଆଉଥରେ କୁହାଗଲା ଯେ ସ୍ପେସିଫିକ୍ ପିନ୍ ପଏଣ୍ଟ କରିବେ, ଯଦି କିଛି ଯେଉଁ ରେକର୍ଡିଂ ଆପଣମାନଙ୍କ ଜରିଆରେ ଅଛି କିମ୍ବା ଆମର ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନର ଯେଉଁ ଭିଡ଼ିଓ ରେକର୍ଡିଂ ହେଇଛି ତାକୁ ଆଉଥରେ ସେମାନେ ଦେଖିବେ ଏବଂ କେଉଁ ନିର୍ଦ୍ଦିଷ୍ଟ ସେବାୟତ ବା କୌଣସି କାହାରି ବ୍ୟକ୍ତିଗତ ଭାବରେ ଯଦି କିଛି ସେଥିରେ ଭୁଲ ତ୍ରୁଟି ଅଛି ତାକୁ ଆଉଥରେ କରିବା ପାଇଁ କହିଛନ୍ତି। କିନ୍ତୁ ମ୍ୟାନେଜିଂ କମିଟି ଆଜି ଏଭଳି ଅଘଟଣର କିଭଳି ଭାବରେ ପୁନରାବୃତ୍ତି ନ ହୁଏ ତା ଉପରେ ବିଶେଷ ଭାବରେ ଆଲୋଚନା କରିଥିଲେ।
ସାର୍, ତିନି ଜଣିଆ ଟିମ୍, ତିନି ଜଣିଆ କମିଟି କାହାକୁ କାହାକୁ ପଚରା ଉଚରା କରିଥିଲା କି?
ଏବଂ ହଁ, ସେଟା ବି ଲେଖା ହେଇକରି ଅଛି। ତାକୁ ବି ସେମାନେ କହିଲେ ଯେ କାହା କାହା ସାଙ୍ଗରେ ସେମାନେ ପଚରା ଉଚରା କଲେ, ଯେଉଁଦିନ ପହଣ୍ଡି ସମ୍ପୃକ୍ତ ସେବକମାନଙ୍କ ସେମାନେ ଆଲୋଚନା କରିଛନ୍ତି, ଘଟଣା ସହିତ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ ତାଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ସର୍ବସାଧାରଣରେ ଉପଲବ୍ଧ ଆପଣଙ୍କ ମିଡ଼ିଆର ଯେଉଁ ଉପଲବ୍ଧ ଅଛି ଯେଉଁ ଫୁଟେଜ କିମ୍ବା ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ଦ୍ୱାରା ଯେଉଁ ଉତ୍ତୋଳିତ ଭିଡ଼ିଓ ଥିଲା ତାକୁ ବି ସେମାନେ ଅନୁଧ୍ୟାନ କରିଛନ୍ତି ଏବଂ ସେଇଦିନ ଯେଉଁମାନେ ନିୟୋଜିତ ଥିଲେ ସରକାରୀ ଅଧିକାରୀ କିମ୍ବା ବ୍ୟକ୍ତି ବିଶେଷ ସମ୍ପୃକ୍ତ ତାଙ୍କ ସହିତ ବି ବିଚାର ବିମର୍ଶ କରିଛନ୍ତି। କିନ୍ତୁ ମ୍ୟାନେଜିଂ କମିଟି କହିଲେ ଯେ ଆପଣ ଯେଉଁ ରିପୋର୍ଟ ଦେଇଛନ୍ତି ତାହା ଅସମ୍ପୂର୍ଣ୍ଣ, ଆପଣ ଆଉଥରେ ତାର ଆଉଥରେ ପୁଙ୍ଖାନୁପୁଙ୍ଖ ଆଉଥରେ ବିଚାର କରନ୍ତୁ ଏବଂ ଫୁଟେଜ ଦେଖିକିରି ଆପଣଙ୍କ ରିପୋର୍ଟ ଦିଅନ୍ତୁ।
ସେମାନଙ୍କ ତଦନ୍ତ ରିପୋର୍ଟ ସାର୍ କଣ କିଛି ନିର୍ଦ୍ଦୋଷ ନା କିଛି?
ମୁଁ କହିବି ନା, ସେ ଯେମିତି ମାନେ ମୁଁ କହିଲି ମ୍ୟାନେଜିଂ କମିଟି ତା ଉପରେ ପୁରାପୁରି ସିଦ୍ଧାନ୍ତରେ ପହଞ୍ଚି ପାରିଲେ ନାହିଁ ଏବଂ ସେମାନେ ଆଉଥରେ 3 ଜଣିଆ କମିଟିକୁ କହିଛନ୍ତି ଆଉଥରେ ପୁଙ୍ଖାନୁପୁଙ୍ଖ କରି କେଉଁମାନେ ଦାୟୀ ତା ପାଇଁ ପିନ୍ ପଏଣ୍ଟ କରିକି ଦେବା ପାଇଁ। କିନ୍ତୁ ସୁଚାରୁ ରୂପେ ପହଣ୍ଡି ନୀତି ସମ୍ପାଦନ କରିବା ପାଇଁ 9ଟି ବିନ୍ଦୁରେ 3 ଜଣିଆ କମିଟି ରିପୋର୍ଟ ଦେଇଥିଲେ। ସେ 9ଟି ବିନ୍ଦୁରୁ 8ଟି ବିନ୍ଦୁ ଉପରେ ପରିଚାଳନା କମିଟି ରାଜି ହେଇଛନ୍ତି ଏବଂ ଆଉ ଅନେକ ମଧ୍ୟ ପ୍ରସ୍ତାବ ରଖିଛନ୍ତି। ସେଇ ପ୍ରସ୍ତାବ ଗୁଡ଼ିକ ଯେଉଁଟା ଦେଇଛନ୍ତି କମିଟି ତାକୁ ମୁଁ ଆପଣଙ୍କ ଆଗରେ ପାଠ କରିବା ପାଇଁ ଚାହୁଁଛି। କମିଟି କହିଛନ୍ତି ଯେ କେବଳ ଆବଶ୍ୟକୀୟ ସଂଖ୍ୟକ ଅଭିଜ୍ଞ ସେବକଙ୍କୁ ପହଣ୍ଡିରେ ଭାଗ ନେବାକୁ ଦିଆଯାଉ। ପ୍ରତ୍ୟେକ ବିଗ୍ରହମାନଙ୍କର ବାଡ଼ଗ୍ରାହୀ ସେବକ ଏହା ସୁନିଶ୍ଚିତ କରିବାର ଦାୟିତ୍ୱ ବହନ କରିବେ। ଏହା ଉପରେ ମ୍ୟାନେଜିଂ କମିଟିରେ ବିସ୍ତୃତ ଭାବରେ ଆଲୋଚନା କରାଗଲା ଏବଂ ନିଷ୍ପତ୍ତି ନିଆଗଲା ଯେ ବାଡ଼ଗ୍ରାହୀମାନଙ୍କ ଅଧ୍ୟକ୍ଷତାରେ ବା ନେତୃତ୍ୱରେ ଗୋଟେ ପହଣ୍ଡି କୋଅର୍ଡିନେସନ ଟିମ୍, PCT କୁହାହେବ ତାକୁ, ପହଣ୍ଡି କୋଅର୍ଡିନେସନ ଟିମ୍ କରାଯିବ। ସେଇଥିରେ ଶୋଧ ଦଳ ହୁଅନ୍ତୁ ବା ଅଲଗା ସେବାୟତ ଯେଉଁମାନେ ଅଧିକୃତ ସେବାୟତ ଅଛନ୍ତି ତାଙ୍କ ସାଙ୍ଗରେ ଆଲୋଚନା କରାହେଇକରି ଫାଇନାଲାଇଜ କରାଯିବ। ସମ୍ପୃକ୍ତ ବାଡ଼ଗ୍ରାହୀ ଓ ପହଣ୍ଡିରେ ଭାଗ ନେଉଥିବା ସମ୍ପୃକ୍ତ ସେବକ ନିଯୋଗ ରଥ ଓ ଚାରମାଳ ଉପରେ ଆବଶ୍ୟକତା ଠାରୁ ଅଧିକ ସଂଖ୍ୟକ ସେବକଙ୍କ ଉପସ୍ଥିତି ନିବାରଣ କରିବେ। କେତେ ଜଣ ରହିବେ, କେଉଁମାନେ ରହିବେ ତାର ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବୁ। ଜିଲ୍ଲାପାଳ, ଏସ୍ପିକୁ ନେଇକି ଗୋଟେ କମିଟି ଗଠନ କରାଯାଇଛି ଯେଉଁମାନେ କି ସେବାୟତ ନିଯୋଗ ସାଙ୍ଗରେ କଥା ହେବେ ଏବଂ ଆମେ ବିଭିନ୍ନ ସ୍ତରରେ ତାଙ୍କ କଥା ହେବୁ। ଛତିଶା ନିଯୋଗକୁ ବି ନେବୁ, ଦୈତାପତି ନିଯୋଗର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି, ତାଙ୍କ ସାଙ୍ଗରେ ବି ବିସ୍ତୃତ ଆଲୋଚନା କରାଯିବ ଏବଂ ତାର ଯେଉଁ ନମ୍ବରିଂ କେତେ ଜଣ ରହିବା କଥା ତା ଉପରେ ଆମେ ସେଇ କମିଟି ଆମକୁ ସଜେସନ ଦେବେ। ଶ୍ରୀ ବିଗ୍ରହଙ୍କ ଲାଗି ହୋଇଥିବା ସେନାପଟାରେ ବିଜେ ଡୋରି ବା ଛାଟେଣୀ ସଠିକ୍ ଢଙ୍ଗରେ ବନ୍ଧାଯିବା ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯିବା ଆବଶ୍ୟକ ବୋଲି ସେଇଥିରେ ଆଲୋଚନା ହେଇଥିଲା ଏବଂ ଗୃହୀତ ହେଇଥିଲା। ରଥର ପ୍ରବେଶ ଦ୍ୱାରର ଆକାରକୁ ଦୃଷ୍ଟିରେ ରଖି ଶ୍ରୀ ବିଗ୍ରହମାନଙ୍କ ଟାହିଆର ଆକାର ନିର୍ଦ୍ଧାରଣ କରାଯିବା ବୋଲି ପରାମର୍ଶ ଦେଇଥିଲେ, କିନ୍ତୁ ମ୍ୟାନେଜିଂ କମିଟି ଏଥିରେ ରାଜି ହେଇନଥିଲେ। ପୂଜାପଣ୍ଡା ସେବାୟତ ଏବଂ ଅନ୍ୟାନ୍ୟ ସେବାୟତ ବନ୍ଧୁମାନେ କହିଥିଲେ ଯେ ଟାହିଆର କେତେ ସେପ୍ ବା ଆକାର ହେବ ସେଟା ନିର୍ଦ୍ଧାରଣ ହେଇସାରିଛି, ତେଣୁ ତା ଉପରେ କୌଣସି ହିସାବରେ ପରମ୍ପରା ବିରୋଧୀ ହେବ ବୋଲି କହିଥିଲେ, ତେଣୁ ଆମେ ତା ଉପରେ ନିର୍ଦ୍ଧାରଣ କରିପାରିଲୁ ନାହିଁ। ପଞ୍ଚମରେ ସଜେସନ ଦିଆହେଇଛି, ଚାରମାଳ ଏପରି ଭାବରେ ବନ୍ଧାଯିବା ଦରକାର ଯଦ୍ୱାରା ରଥ ଉପର ଓ ଚାରମାଳ ସଂଯୋଗ ସ୍ଥାନରେ କୌଣସି ପାବଚ୍ଛର ଅନ୍ତରାଳ ନ ରହି ରଥ ଓ ଚାରମାଳର ସ୍ତର ସମାନ ରହିବ। ଯେଉଁଟା ଯଦି ସ୍ତର ସମାନ ରହିବ, ସେଥିରେ ଝୁଣ୍ଟି ପଡ଼ିବାର କିଛିଟା ଅଘଟଣ ରହିବାର ସମ୍ଭାବନା ରହିଛି, ତେଣୁ ତାକୁ କିଭଳି ଭାବରେ ଷ୍ଟ୍ରିମଲାଇନ୍ କରାଯାଇପାରିବ। ଷଷ୍ଠ ପରାମର୍ଶ ଥିଲା, ଚାରମାଳ ଉପରେ ପହଣ୍ଡି ହେଉଥିବା ବେଳେ ସେବକମାନେ ଚାରମାଳ ଉପରେ ଦୃଢ଼ତାର ସହ ଠିଆ ହୋଇ ଶ୍ରୀ ବିଗ୍ରହମାନଙ୍କୁ କୌଣସି କଡ଼କୁ ଢଳିବା ରୋକିବା ପାଇଁ ଚାରମାଳର ପ୍ରସ୍ଥ ଉଭୟ ପଟୁ ବୃଦ୍ଧି ହେବା ଆବଶ୍ୟକ ବୋଲି ପରାମର୍ଶ ଦେଇଛନ୍ତି। ଯେଉଁ ଚାର ଲାଗୁଛି ତାର ୱିଡ୍ଥ ବଢ଼ାଇବା ପାଇଁ ସଜେସନ ଦେଇଛନ୍ତି, କିନ୍ତୁ ଯେଉଁ ଆସୁଛି ଆମର ଚାରରେ ବ୍ୟବହାର ହେଉଛି ସେଇ ହିସାବରେ ଆମେ ଯଦି ସେଇ ପ୍ରସ୍ଥ ଅନୁସାରେ ପାଇବୁ ତାକୁ ବ୍ୟବହାର କରାଯିବ ଏବଂ ସେଇଟାକୁ ବିଭିନ୍ନ ଥାକ ଦିଆଯିବ। ଯଦି ସମ୍ଭବ ଚାରମାଳର ଲମ୍ବ ଅଧିକ ବୃଦ୍ଧି କରାଗଲେ ଏହାକୁ ଢାଲୁ କରିବା କମିବା ସହ ରଥ ଉପରୁ ପହଣ୍ଡି ସମୟରେ ଉତ୍ତମ ନିୟନ୍ତ୍ରଣ ରକ୍ଷା କରାଯାଇପାରିବ। ଚାରମାଳର ଯେଉଁ ସ୍ଲୋପ୍ ଅଛି ତାକୁ ଯଦି ସମ୍ଭବ ତାକୁ ଠିକ୍ ଜେଣ୍ଟଲ ସ୍ଲୋପ୍ କରାଯିବ ଏବଂ ତାର ବିଭିନ୍ନ ଛେକ ଦିଆଯିବ। ଅଷ୍ଟମ ପ୍ରସ୍ତାବ ରହିଛି, ରଥ ଉପରେ ସେବା ପୂଜା ସମୟରେ କୌଣସି ମୋବାଇଲ ଫୋନ୍ ବ୍ୟବହାର ନ କରିବାକୁ ସେବକମାନଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯିବା ଆବଶ୍ୟକ। ଆପଣମାନେ ଜାଣିଛନ୍ତି ଆମେ ଏଟାକୁ ଇମ୍ପ୍ଲିମେଣ୍ଟ କରିସାରିଛୁ। ଆଗାମୀ ବର୍ଷ ଆମେ କେବଳ କେସ୍ କିମ୍ବା କାହାରି ଫଟୋ କିମ୍ବା ପୁଲିସ କେସ୍ ନ କରିକି ଆମେ ସିଜ୍ କରିବାର ବ୍ୟବସ୍ଥା କରିବୁ, ଯେଉଁଟାକି କଲେକ୍ଟର ଏବଂ ଏସ୍ପି ଯେଉଁ କମିଟି କରାହେଇଛି ସେମାନେ ତାକୁ ଆହୁରି ତର୍ଜମା କରି ପରାମର୍ଶ ଦେବେ। ଏବଂ ଶେଷରେ ପହଣ୍ଡି ସମୟରେ ଉତ୍ତମ ତଦାରଖ ପାଇଁ ପ୍ରତ୍ୟେକ ବିଗ୍ରହଙ୍କ ନିମନ୍ତେ ସ୍ୱତନ୍ତ୍ର ଭାବରେ ଜଣେ ବରିଷ୍ଠ ଅଧିକାରୀଙ୍କୁ ନିୟୋଜନ କରାଯିବା ଆବଶ୍ୟକ। ଶ୍ରୀମନ୍ଦିର ପୋଲିସ ଏହି ବରିଷ୍ଠ ଅଧିକାରୀଙ୍କୁ ସହାୟତା କରିବେ। ମୁଁ କହି ରଖିବା ପାଇଁ ଚାହିଁବି, ମୁଁ ଯେମିତି କହିଲି ଶୋଧ ଦଳ ଯେଉଁ ତିଆରି ହେବେ, ଯେଉଁ ଗଠନ କରାଯିବ, ସେଇଥିରେ କେବଳ ବାଡ଼ଗ୍ରାହୀ ବା ସେବା ସମ୍ପୃକ୍ତ ସେବାୟତ ବନ୍ଧୁମାନେ ରହିବେ ନାହିଁ। ସେଥିରେ ଜଣେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ କିମ୍ବା ଜଣେ ପୁଲିସ ଅଧିକାରୀ, ଜେଟିପି, ଆଡମିନିଷ୍ଟ୍ରେଟିଭ ଅଫିସର ସମସ୍ତେ ରହିବେ, ଯଦ୍ୱାରା କି ସେମାନେ ଚିହ୍ନଟ କରିବେ ଏବଂ ଯେଉଁମାନେ ଅନଧିକୃତ ଥିବେ ତାଙ୍କୁ ବି ବାଦ କରାହେବ। ସେଇ ଚିହ୍ନଟ ପ୍ରକ୍ରିୟା ପାଇଁ ଆମର ବହୁତ ସମୟ ଆଲୋଚନା ଚାଲିଲା ଯେ ସେଇଥିରେ କିଛି ଆମେ I card ଦେଇପାରିବା କି, RFID I card ଦେବା ବା AI based କିଛି ଆଇରିସ୍ ସ୍କାନିଂ କରାଯାଇପାରିବ, କୌଣସି ଟେକ୍ନୋଲୋଜିର ବ୍ୟବହାର କରାଯାଇପାରିବ କି। ଯେଉଁ କମିଟି ଗଠନ କରାଯାଇଛି କଲେକ୍ଟର ଏବଂ ଏସ୍ପିଙ୍କୁ ନେଇକରି, ସେମାନେ ବିଭିନ୍ନ ପର୍ଯ୍ୟାୟରେ ସେବାୟତ ବନ୍ଧୁମାନଙ୍କ ସାଙ୍ଗରେ ଆଲୋଚନା କରିବେ ଏବଂ ଆମକୁ ପ୍ରସ୍ତାବ ଦେଲା ପରେ ଆମେ ଚେଷ୍ଟା କରିବୁ ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ। କିନ୍ତୁ ଅନଧିକୃତ ଭାବରେ ଅଧିକ ସଂଖ୍ୟାରେ ସେବାୟତ ରହୁଥିବାରୁ ଏଭଳି ଅଘଟଣ ହେଇଛି ବୋଲି ମ୍ୟାନେଜିଂ କମିଟି ହୃଦବୋଧ କଲେ। ତାକୁ କିଭଳି ଭାବରେ ରୋକାଯାଇପାରିବ ତାପରେ ଆମେ ବିସ୍ତୃତ ଭାବରେ ଆଗାମୀ ଦିନରେ ଆଲୋଚନା କରିବୁ ଏବଂ ଆଶା କରିବୁ ଯେ ଏଭଳି କୌଣସି ଅଘଟଣ ଆଗାମୀ ଦିନରେ ନ
ଟୋଟାଲ କେତେଟା ପ୍ରସ୍ତାବ ଭିତରୁ କେତୋଟି ଗ୍ରହଣୀୟ?
Sir, gold bond ପ୍ରଚଳନ କରାଯିବ
ନଅଟି ଗୋଲ୍ଡ ବଣ୍ଡ ଉପରେ ଆମର ଯେଉଁ ଡୋନେସନ ସେଲ୍ର ଯେଉଁ ଅଛି କମିଟି, ସେମିତି ପ୍ରସ୍ତାବକୁ ଗୋଟେ SOP ବନେଇବା ପାଇଁ ଆମେ ଅନୌପଚାରିକ ଭାବରେ ଆଲୋଚନା ହେଇଛି, କିନ୍ତୁ ଡୋନେସନର ପରିମାଣ ଏବଂ ସଂଖ୍ୟା ବଢ଼ାଇବା ପାଇଁ ମ୍ୟାନେଜିଂ କମିଟି ଆମକୁ ପରାମର୍ଶ ଦେଇଛନ୍ତି।
ସାର୍, 9ଟି ପ୍ରସ୍ତାବରୁ।
ନଅଟି
ଏବଂ ସାର୍, ନୂଆ ମହାପ୍ରଭୁଙ୍କ ସୁବର୍ଣ୍ଣ ଅଳଙ୍କାର।
ତା ଉପରେ ବି ଆଲୋଚନା ଏବଂ ସର୍ବସମ୍ମତି କ୍ରମେ ଆମର ଭିତର ରତ୍ନଭଣ୍ଡାର ଏବଂ ବାହାର ରତ୍ନଭଣ୍ଡାର ଯେଉଁ ଗେଟ୍ ରହିବ, ଆମର ASI repair କଲା ପରେ ବା କନଜରଭେସନ ୱାର୍କ ସରିଲା ପରେ ତାକୁ ପ୍ରସ୍ତାବ ରଖିଥିଲା ବାହାରଟା ରୂପା ଛାଉଣି ହେବ, ଭିତର ସ୍ୱର୍ଣ୍ଣ ଅଳଙ୍କାର ସ୍ୱର୍ଣ୍ଣ ଆଚ୍ଛାଦିତ ହେବ। କିନ୍ତୁ ମ୍ୟାନେଜିଂ କମିଟି ଆଜି ପରାମର୍ଶ ଦେଇଛନ୍ତି ଉଭୟ ଗେଟ୍କୁ ଆମର ସ୍ୱର୍ଣ୍ଣ ଆଚ୍ଛାଦିତ ବା ଗୋଲ୍ଡ ପ୍ଲେଟିଂ କରିବା ପାଇଁ ଆଜି ପରାମର୍ଶ ଦେଇଛନ୍ତି।
ସାର୍, ଆମେ କହିପାରିବା ଯୋଉ ତିନି ଜଣ କମିଟି ଯୋଉ ତଦନ୍ତ ରିପୋର୍ଟ ଦେଇଥିଲେ ତାହା ପୂର୍ଣ୍ଣାଙ୍ଗ ନୁହେଁ।
ତିନି ଜଣିଆ କମିଟି ଦୁଇଟି ପ୍ରାନ୍ତରେ ରିପୋର୍ଟ ଦେଇଛନ୍ତି। ଗୋଟେ ହେଲା କୋଉମାନେ ରେସ୍ପନ୍ସିବଲ, ଯୋଉଟାକି ଆଜି ମ୍ୟାନେଜିଂ କମିଟି ଗ୍ରହଣ କଲେନି, ଆହୁରି ତାକୁ ଅନୁଧ୍ୟାନ କରିବା ପାଇଁ ପରାମର୍ଶ ଦେଇଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ଯୋଉ ଦିଆହେଇଛି ଯେ କ'ଣ ଏଭଳି ଅଘଟଣ ଆଗାମୀ ଦିନରେ ଯେମିତି ଏଭଳି ଅଘଟଣ ଆଗାମୀ ଦିନରେ ନ ହଉ, ସେଇ 9ଟି ପ୍ରସ୍ତାବରୁ 8ଟି ପ୍ରସ୍ତାବ ଆଜି ମ୍ୟାନେଜିଂ କମିଟି ଗ୍ରହଣ କରିଛନ୍ତି।
କଣ ଇସ୍ୟୁ ପରିଚାଳନା ପାଇଁ ଯୋଉ 9ଟି ପ୍ରସ୍ତାବ ଦେଲେ, ଯୋଉମାନେ ଦାୟୀ ସେଇଟା ଗ୍ରହଣୀୟ ବର୍ତ୍ତମାନ ପର୍ଯ୍ୟନ୍ତ ହେଇନି, ତା ଉପରେ ଆଉ ଥରେ ବିଚାର କରାଯିବ।
ଗ୍ରହଣୀୟ ଯେହେତୁ ଏଥିପାଇଁ ମୁଁ କହିଲି ତାକୁ ଆହୁରି ତର୍ଜମା କରିବାର ଆବଶ୍ୟକତା ରହିଛି ଏବଂ ସେଇ ପର୍ଯ୍ୟାୟକୁ ଆମେ ଅପେକ୍ଷା କରିବାକୁ ପଡ଼ିବ।
ସାର୍, ଅର୍ପଣ ଚାଉଳ ଏବେ ତାର ଭାଗ୍ୟ ଭବିଷ୍ୟତ।
ଅର୍ପଣ ଚାଉଳ ବିଷୟରେ ଜିଲ୍ଲାପାଳ ମହୋଦୟ କହିପାରିବେ। ଜିଲ୍ଲାପାଳ ଗୋଟେ ମିଟିଂ ନେଇସାରିଛନ୍ତି। ଜିଲ୍ଲାପାଳଙ୍କ ମିଟିଂରେ ଯାହା ସେମାନେ ପ୍ରସ୍ତାବ ରଖିଥିଲେ ମ୍ୟାନେଜିଂ କମିଟି ତାକୁ ଗ୍ରହଣ କରିଛନ୍ତି ଏବଂ ମ୍ୟାନେଜିଂ କମିଟି ଗ୍ରହଣ କଲା ପରେ ଆମେ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ପଠାଇ ସାରିଛୁ।
ରାଜ୍ୟ ସରକାରଙ୍କ ଅନୁମୋଦନ ପାଇଲା ପରେ ତତ୍କ୍ଷଣାତ୍ ଯେଉଁ ହିସାବରେ ପରାମର୍ଶ ବା ନିର୍ଦ୍ଦେଶ ଆସିବ, ସେଇ ହିସାବରେ ତାକୁ କରାଯିବ।
ସାର୍, ଆଉ ଗୋଟେ କଥା, ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଯେଉଁ ସୂଚନା କେନ୍ଦ୍ରଟି ହେଇଛି, ଏଏସ୍ଆଇ ଡିଜିଙ୍କର ଅନୁମତି ଆବଶ୍ୟକ ରହିଛି କି ଏଥିପାଇଁ?
ତା ପାଇଁ ଆବଶ୍ୟକତା ନଥିଲା। ଆମର ଯେତେବେଳେ ଆଲୋଚନା ହେଇଥିଲା ଗଲା ମ୍ୟାନେଜିଂ କମିଟିରେ, ସେଇଠି ଯେହେତୁ ସେଟା ଅସ୍ଥାୟୀ କେନ୍ଦ୍ର ଆଗରୁ ବି ଥିଲା, ଏବେ ବି ଯେହେତୁ ତାକୁ ଅସ୍ଥାୟୀ ହିସାବରେ ରିପ୍ଲେସ୍ କରାହେଇଛି, ତାର କିଛି ଆବଶ୍ୟକତା ନାହିଁ। ଏବଂ ଏଏସ୍ଆଇର ରିପ୍ରେଜେଣ୍ଟେଟିଭ୍ ମଧ୍ୟ ଆମର ମ୍ୟାନେଜିଂ କମିଟିରେ ରହିଛନ୍ତି। ମ୍ୟାନେଜିଂ କମିଟିରେ ସମସ୍ତ ସେବାୟତ ବନ୍ଧୁମାନଙ୍କର ସହଯୋଗରେ ବି ସେହି ପ୍ରସ୍ତାବ ଗ୍ରହଣ ହୋଇଛି।
ସାର୍, ଏଏସ୍ଆଇ ଡିଜିକୁ ଯୋଉ ଚିଠି ଆପଣ ଲେଖିଥିଲେ ରତ୍ନଭଣ୍ଡାର ମରାମତି ନେଇ, ସେ ନେଇ କୌଣସି ଆସିଲାଣି କି କିଛି ଉତ୍ତର?
ଏପର୍ଯ୍ୟନ୍ତ ଆମକୁ ଲିଖିତ ଭାବରେ ଆସିନାହିଁ, କିନ୍ତୁ ଅନୌପଚାରିକ ଭାବରେ ଆମେ ଯାହା ଶୁଣିବାକୁ ପାଉଛୁ, ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଏହାକୁ ଗୁରୁତ୍ୱର ସହିତ ନେଇଛନ୍ତି। ଶ୍ରୀମନ୍ଦିର ପ୍ରଶାସନର ଯେଉଁ ଚିଠି ଆମେ ଲେଖିଛୁ ଯେ ଯେହେତୁ ଏବେ ସ୍ଥାନାନ୍ତର ହେଇସାରିଛି ରତ୍ନଭଣ୍ଡାର ସବୁ ଆଭୂଷଣ ଏବଂ ଅଳଙ୍କାର ଅସ୍ଥାୟୀ ଘରକୁ ଆଗ ହେଲା ପରେ ଯେଉଁ ଆମର ଏମ୍ଟି ଆଲମିରା ବା ସିନ୍ଦୁକ ଥିଲା, କଣ୍ଟେନର ଥିଲା, ତାହା ବି ସ୍ଥାନାନ୍ତର ହେଇସାରିଛି। ତେଣୁ ଏବେ ଆମେ ଏଏସ୍ଆଇ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିବୁ, ନିବେଦନ କରିବୁ ଯେ ଯଥାଶୀଘ୍ର ଯେଉଁ ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ ହେବା କଥା, ଆର୍କିଓଲୋଜିକାଲ ଜିଓଫିଜିକାଲ ଇନଭେଷ୍ଟିଗେସନ ହେବା କଥା, ତାକୁ ଶୀଘ୍ର କରିବେ। ସେଇ ଇନଭେଷ୍ଟିଗେସନ ସରିଗଲା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ରିପେୟାର ରେଷ୍ଟୋରେସନ କରିବେ, କାରଣ ଶ୍ରୀମନ୍ଦିରର ସ୍ଥାୟିତ୍ୱ ବା ରତ୍ନଭଣ୍ଡାରର ସ୍ଥାୟୀ ମରାମତିକୁ ଆମେ ସର୍ବାଧିକ ଗୁରୁତ୍ୱ ଦେଉଛୁ।
ଆପଣ କହିଲେ ଲିଖିତ ଭାବରେ ସେମାନେ ଜଣେଇ ନାହାନ୍ତି, କିଛି ମୌଖିକ ଆଲୋଚନା ହେଲାଣି କି କିଛି ମୌଖିକ?
ପ୍ରକଳ୍ପ ଗୁଡ଼ିକ
ମୌଖିକ ହିସାବରେ ନାହିଁ, ମୁଁ ଯେମିତି କହିଲି, ଆମେ we will wait for a formal communication.
sir, ଅସମ୍ପୂର୍ଣ୍ଣ ପ୍ରକଳ୍ପ ଗୁଡ଼ିକ ପ୍ରାୟତଃ ଅନେକ ପ୍ରକଳ୍ପ।
ସାର୍, ଏଇ ବର୍ଷ ରଥଯାତ୍ରା ପାଇଁ କେତେ ସାର୍ ଖର୍ଚ୍ଚ ବ୍ୟୟବରାଦ ହେଇଥିଲା ଏବଂ ରୀତିନୀତି ପାଇଁ କେତେ ସାର୍ ଖର୍ଚ୍ଚ ହେଇଛି?
ମୁଁ ଏକ୍ଜାକ୍ଟ କହିପାରିବିନି। ମୁଁ ଯେମିତି କହିଲି ଆପଣଙ୍କୁ, ଆମର ଟୋଟାଲ ବଜେଟ୍ ହେଲା 413 କୋଟି।
413।
413 କୋଟିରେ ମୁଁ କହିଦିଏ, ଯୋଉଟା ଆମେ ଏକ୍ସପେଣ୍ଡିଚର ହିସାବରେ ଦେଖାଉଛୁ, ଯେତେବେଳେ ଆମେ କୌଣସି ଫିକ୍ସ ଡିପୋଜିଟ୍ ବି କରୁଛୁ, ତାକୁ ବି ଆମେ ଦେଖେଇ ଦଉଛୁ expenditure, so that we make a balance budget. Exact କେତେ ଆମାଉଣ୍ଟ ଖର୍ଚ୍ଚ, ଆମର ମେନଲି ନୀତିକାନ୍ତିରେ ହିଁ ଖର୍ଚ୍ଚ ହୁଏ, ନୀତିକାନ୍ତି ଏବଂ ପ୍ରଶାସନର ଯାହା ଖର୍ଚ୍ଚ ହୁଏ, ତା ସହିତ ବାକି ଯେତେ ବି ବଳକା ରୁହେ ତାକୁ ଆମେ କର୍ପସ୍ ପାଣ୍ଠିରେ କହିବୁ। ଏବଂ ମୁଁ ଆପଣଙ୍କୁ ଗର୍ବର ସହିତ, ଖୁସିର ସହିତ କହିବା ପାଇଁ ଚାହିଁବି, ଆମ ପାଖରେ ଯାହା ଗତକାଲି ଯାଏଁ ସୂଚନା ଥିଲା, 975 କୋଟି ଆମର ଫିକ୍ସ ଡିପୋଜିଟ୍ ଥିଲା। ଆଜି ଆମର ପାଖାପାଖି ଆହୁରି ଯେଉଁ ରେଭିନ୍ୟୁ ଇନକମ୍ ପାଖାପାଖି 27 କୋଟି ଆସିଯାଇଛି। ତାକୁ ଯଦି ମିଶେଇବା, ତାହେଲେ ଆମର 4 ଡିଜିଟ୍ ବା 1000 କୋଟିରୁ ଅଧିକ ଏବେ କର୍ପସ୍ ପାଣ୍ଠି ସ୍ଥାୟୀ ଜମା ହିସାବରେ ରହିଲା।
ସାର୍, ମନ୍ଦିର ଡେଭଲପମେଣ୍ଟ ପାଇଁ କେତେ ଖର୍ଚ୍ଚ?
500 କୋଟି ଏବେ ଯେହେତୁ ରାଜ୍ୟ ସରକାର ଦେବେ କର୍ପସ୍ ପାଣ୍ଠି ହିସାବରେ, ଏବେ ପାଖାପାଖି 1500 କୋଟି ଏବେ ସେଇ ପଇସା ମିଶିଗଲା ପରେ ହେଇଯିବ।